ଛାଡ଼ି ଆସିବେନି ମହାପ୍ରଭୁ, ନରେନ୍ଦ୍ର ଜଳରେ ଖେଳିବେନି ଚାପ, ଅଧା ରହିଲା ପ୍ରସ୍ତୁତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଉ ଶ୍ରୀମନ୍ଦିର ଛାଡ଼ି ଆସିବେନି ମହାପ୍ରଭୁ, ନରେନ୍ଦ୍ର ଜଳରେ ଖେଳିବେନି ଚାପ। କରୋନା କଟକଣା ମହାପ୍ରଭୁ ଓ ନରେନ୍ଦ୍ର ପୁଷ୍କରିଣୀ ଭିତରେ ଏପରି କିଛି ଅନ୍ତରାୟ ସୃଷ୍ଟି କରିଛି, ଯେଉଁଥିପାଇଁ ଶହ ଶହ ବର୍ଷ ଧରି ପବିତ୍ର ଅକ୍ଷୟ ତୃତୀୟାରେ ପାଳିତ ହୋଇ ଆସୁଥିବା ବିଶ୍ୱ ପ୍ରସିଦ୍ଧ ଚନ୍ଦନଯାତ୍ରା ତଥା ନରେନ୍ଦ୍ରରେ ଚାପ ଖେଳକୁ ବନ୍ଦ କରି ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ଏହାକୁ ସୀମିତ ରଖାଯାଇଛି, ଯାହାକୁ ଝୁରି ହେଉଛି ନରେନ୍ଦ୍ର ପୁଷ୍କରିଣୀ। ସେପଟେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚଳିତ ବର୍ଷର ସ୍ୱପ୍ନ ବି ଅଧାରେ ରହିଯାଇଛି। ପ୍ରତିବର୍ଷ ଭଳି ତିନି ଡଙ୍ଗା ଚଳିତ ବର୍ଷରେ ମହାପ୍ରଭୁଙ୍କ ଚରଣ ସ୍ପର୍ଶରୁ ବଞ୍ଚିତ ହୋଇଛନ୍ତି। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ସହ ମହାପ୍ରଭୁଙ୍କ 21 ଦିନିଆ ବିହାର ଚନ୍ଦନ ଯାତ୍ରାରେ ବାହାରିଥାନ୍ତି। ଶ୍ରୀମନ୍ଦିରରୁ ସୁସଜ୍ଜିତ ବିମାନରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠ, ଶ୍ରୀ କପିଳମୋଚନ ଏକତ୍ର ବିମାନ ବିଜେ କରି ନରେନ୍ଦ୍ରକୁ ଜଳକ୍ରୀଡ଼ା ପାଇଁ ଯାଇଥାନ୍ତି। ଜଳସ୍ନାନ ପାଇଁ ସ୍ୱତନ୍ତ୍ର କୁଣ୍ଡ ରହିଥାଏ। ଏହି କୁଣ୍ଡରେ ମହାପ୍ରଭୁ ସୁବାସିତ ଜଳ ଭିତରେ ଆକଣ୍ଠ ବୁଡ଼ି ରହିବା ପରେ ଶୀତଳତା ଉପଭୋଗ କରନ୍ତି। ନରେନ୍ଦ୍ରରେ ମାଣ୍ଡୁଅ ଭୋଗ ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ ପରେ ପୂର୍ବ ପ୍ରସ୍ତୁତ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗାରେ ନୌକା ବିହାର କରିଥାନ୍ତି। ବୈଜୟନ୍ତୀ ଆଗରେ ରହିଥାଏ ଏବଂ ପଛରେ ନନ୍ଦା ଭଦ୍ରାରେ ବିଜେ ହୋଇ ମହାପ୍ରଭୁ ନୌକା ବିହାର କରିଥାନ୍ତି। ପରମ୍ପରା ମୁତାବକ ଚଳିତ ବର୍ଷ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ରଙ୍ଗ ମଧ୍ୟ ଦିଆଯାଇ ସୁସଜ୍ଜିତ କରାଯାଇଥିଲା। ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର ଅଙ୍କା ସରିଥିଲା। ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ବି ପ୍ରସ୍ତୁତ ସରିଥିଲେ। କେବଳ ମହାପ୍ରଭୁ ପହଞ୍ଚିଥିଲେ ଜଳସ୍ନାନ ଓ ନୌକା ବିହାର ଆଦି ନୀତି ସମ୍ପନ୍ନ ହୋଇଥାନ୍ତା। କିନ୍ତୁ କରୋନା କଟକଣା ପରେ ସବୁକିଛି ବନ୍ଦ ହୋଇଯାଇଛି। ଶ୍ରୀମନ୍ଦିର ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଥିବାରୁ ନରେନ୍ଦ୍ରର ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଟକି ଯାଇଛି। ଆସନ୍ତା ବର୍ଷକୁ ପୁଣି ଅପେକ୍ଷା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।